ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲେଇ ନେବାକୁ ଚାହୁଁଛି। ଆଜି ଦେଖିବେ ଆପଣମାନେ ॐକାରେଶ୍ବର, ପୁରୀରେ ଥିବା ॐକାରେଶ୍ବର ମନ୍ଦିର। ଚାଲନ୍ତୁ ଯିବା, ଆପଣଙ୍କୁ ॐକାରେଶ୍ବର ମନ୍ଦିର ବିଷୟରେ ଆପଣଙ୍କୁ ଜଣେଇବି ଆଉ ଦେଖେଇବି। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ॐକାରେଶ୍ବର ମନ୍ଦିର, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଆପଣ ଯଦି ଯିବାକୁ ଚାହାନ୍ତି ତାହେଲେ ଆପଣଙ୍କୁ ଯେଉଁ ଆପଣ ଯେଉଁ ଦେଖୁଥିବେ ଏଇ ଯେଉଁ ଆଗରେ ଯେଉଁ ମନ୍ଦିରଟି, ଇଏ ହେଉଛି ॐକାରେଶ୍ବର ମନ୍ଦିର। ଆପଣଙ୍କୁ ବାଟଟା ମୁଁ କହିବି ଆପଣଙ୍କୁ, କିନ୍ତୁ ଆସନ୍ତୁ ଦେଖିବା ଫାଷ୍ଟ ॐକାରେଶ୍ବର ମନ୍ଦିରଟି। ଆପଣ ଫାଷ୍ଟ ଗଡ଼ାଣିରେ ଯିବେ। ଗଡ଼ାଣିଟା ଗଲେ ଆପଣଙ୍କ ଆଗ ସାମ୍ନାରେ ବୃଷଭ ଡାହାଣ ପଟେ ଅଛି। ॐକାରେଶ୍ବର ପ୍ରଭୁଙ୍କର ବୃଷଭ ଏଇଠି ରହିଛି। ଉପରେ ଛାତ ଗୋଟେ ପଡ଼ିଛି ଠାକୁରଙ୍କୁ ଖରାରୁ ରକ୍ଷା କରିବା ପାଇଁକା। ଚାଲନ୍ତୁ, ଦେଖୁଥିବେ ଆପଣ ବୃଷଭଟିକୁ। ବୃଷଭଟି ଅଛି ଏଇଠି ବସିଛି ଏ ମନ୍ଦିରର ଆଗରେ। ଚାଲନ୍ତୁ ଯିବା, ଦେଖିବା ମନ୍ଦିରର ଫେସ୍ ଲେଖା ହେଇଥିବ ॐକାରେଶ୍ବର ମନ୍ଦିର। ଉପର ଆଘର ଗେଟ୍ଟା କେମିତି କାରୁକାର୍ଯ୍ୟ ହେଇଛି। ଅତି ଚମତ୍କାର ମନ୍ଦିରଟି, ଅତି ସୁନ୍ଦର ମନ୍ଦିରଟି। ଆପଣ ଦେଖିବେ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ। ଥରେ ଏଠିକି ଯିଏ ଆସିବ ତାର ମନ ଲାଖିଯିବ ମନ୍ଦିର। ଏ ମନ୍ଦିର ଗେଟ୍, ଫ୍ରଣ୍ଟ ଗେଟ୍ଟି ଆପଣ ଦେଖୁଥିବେ। ମନ୍ଦିର ଫ୍ରଣ୍ଟ ଗେଟ୍ଟି ଦେଖନ୍ତି, ଆପଣ ଦେଖୁଥିବେ। ଏଇଠି ଯେଉଁ ସାଇଡ଼ରେ ଦେଖାହେଉଛି ହେଉଛି ମହାପ୍ରଭୁ ଶିବଙ୍କର ଗୋଟେ ଷ୍ଟାଚ୍ୟୁଟେ ହେଇଛି। ପ୍ରାୟତଃ 10 15 ଫୁଟ ହାଇଟ୍ ହେବ ଷ୍ଟାଚ୍ୟୁଟେ ହେଇଛି। ଶିବଙ୍କର, ମହାପ୍ରଭୁ ଶିବଙ୍କର ଷ୍ଟାଚ୍ୟୁଟେ ହେଇଛି। ଆପଣଙ୍କୁ ମୁଁ ଏ ଶିବଙ୍କ ଷ୍ଟାଚ୍ୟୁଟାକୁ ସିନେମାଟିକ୍ ୱେରେ ଦେଖିବାକୁ ଚେଷ୍ଟା କରିବି, ଦେଖୁଥିବେ। ଦେଖନ୍ତୁ, ଆପଣଙ୍କୁ ସିନେମାଟିକ୍ ୱେରେ ଆପଣଙ୍କୁ ମୁଁ ଦେଖାଉଛି ତାଙ୍କର ପାଦଠାରୁ ଆପଣଙ୍କ ଫେସ୍ ଯାଏଁକେ। ଦେଖନ୍ତୁ, ପ୍ରଭୁ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଆପଣଙ୍କୁ ଦେଖିବେ ଏଇ ଯେଉଁ ମନ୍ଦିରଟି ପଛପଟ ସାଇଡ଼ଟା ଯାଇଛି ମଙ୍ଗଳା ନଈ। ଆ ପଛପଟ ସାଇଡ଼ରେ ଯାଇଛି, ସିଧା ସମୁଦ୍ରରେ ମିଶିଛି। ସେଇଟା ପବନଟା ହଉଛି, ପବନଟା ଭଲ, ପବନଟା ସେତେ ସେଇ ଟାଇମ୍ରେ ହେଉଥିଲା। ଏଇ ଯେଉଁ ପଛପଟଟା ହେଉଛି ଠାକୁରଙ୍କର ପଛପଟ ବେସ୍ଟା। ଏ ଯେଉଁ ନଦୀକି ଲାଗିକି ଗୋଟେ ବଗିଚାଟେ ଅଛି ଏଠି ସାଇଡ଼ରେ ଦେଖୁଥିବେ। ଆପଣଙ୍କୁ ଦେଖେଇବି, ସେ ବଗିଚା ସାଇଡ଼ରେ ଗୋଟେ ପାହାଚ ହେଇଛି। ଆପଣ ଯଦି ଗୋଡ଼ ହାତ ଧୁଆ ଦେଇ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରେ ସୁବିଧା ଅଛି, କିନ୍ତୁ ଏ ଭିତରେ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ନଈ। ଏ ମଙ୍ଗଳା ନଈ ଆପଣ ଦେଖୁଥିବେ, ମଙ୍ଗଳା ନଈ ପାଣି ପୁରା ପରିଷ୍କାର ପାଣି। ଏ ପାହାଚ ଦ୍ୱାରା ମଙ୍ଗଳା ନଦୀଟି ଦେଖୁଛନ୍ତି। ସାଇଡ଼ଟା ପ୍ରକୃତିର ସୌନ୍ଦର୍ଯ୍ୟର ଭରା ଏ ଜାଗାଟି ଆପଣ ଦେଖିବେ, ପୁରା ପ୍ରକୃତିର ମନୋହର। ଥରେ ଯଦି ଆସିଥିବେ ଏଠିକି, ଦେଖିଥିବେ, ଜାଣିଥିବେ। ଚାରିପଟେ ପ୍ରକୃତି, ଗଛ ଲତା, ଜଙ୍ଗଲ ଭିତରେ ମନ୍ଦିରଟି ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ, ଆକୃଷ୍ଟ କରିବ। ତ ସେଥିପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ଆଣିବ ଏଠି ଦେଖିବା ପାଇଁକା। ଆପଣ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ହେଉଛି ଗେଟ୍ଟା। ଗେଟ୍ଟା ଅନ୍ଧାରିଆ ଟିକେ ଦେଖାଯାଉଛି, ଆପଣ ଦେଖୁଥିବେ। ଏଇଟା ଫାଷ୍ଟ ଦୁଇପଟ ସାଇଡ଼ରେ ସିଂହ ଅଛନ୍ତି। ଆପଣ ମନ୍ଦିରର ଫେସ୍ ଭିତରକୁ ପଶିଗଲା ପରେ ବାଁ ପଟେ ଆପଣଙ୍କର ନୃସିଂହ ମନ୍ଦିର। ବାଁ ପଟେ ଏଇ ଯେଉଁ ଦେଖୁଥିବେ, ବାଁ ପଟେ ନୃସିଂହ ମନ୍ଦିର। ଏଇ ଡାହାଣ ପଟକୁ ଆପଣଙ୍କର ହୁଅନ୍ତି ମହାବୀରଙ୍କ ମନ୍ଦିରଟେ ଅଛି। ଆପଣ ଦେଖୁଥିବେ କାନ୍ଥରେ ମହାବୀର। ଆଗକୁ କିଛି ବାଟ ଗଲା ପରେ ଦେଖୁଥିବେ, ଆଗକୁ ଯିବା, ଏ ଗ୍ରିଲଟି ମଣ୍ଡପଟି ହେଇଛି ଆପଣଙ୍କର। ଗ୍ରିଲ ଆଉ ମଣ୍ଡପଟି ଏପଟ ସାଇଡ଼ରେ ହେଇଛି। ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି ଭିଡ଼ିଓଟି ଟିକେ, ଆପଣ ଦେଖୁଥିବେ। ଏ ମଣ୍ଡପଟି ଆପଣ ଦେଖନ୍ତୁ, କାନ୍ଥରେ ଛବିମାନ ସବୁ ଭଲ ଭାବରେ ପ୍ରଭୁ କୃଷ୍ଣଙ୍କ ଲୀଳାମାନ ସବୁ ଏଥିରେ ଅଙ୍କିତ ହେଇଛି। ଦେଖୁଥିବେ, ମହାପ୍ରଭୁ କୃଷ୍ଣଙ୍କର ସବୁ ବାଲ୍ୟ ଲୀଳା ଠାରୁ ତାଙ୍କର ମହାଭାରତରେ ଯେଉଁ କାର୍ଯ୍ୟ କରିଥିଲେ ମହାପ୍ରଭୁ, ସେସବୁ ଯାକ ଏ କାନ୍ଥରେ ଚିତ୍ରିତ ହେଇଛି। ଲୋକମାନଙ୍କୁ ବୁଦ୍ଧିଆ ପିକ୍ଚରାଇଜ୍ କରାଯାଇଛି। ଲୋକମାନେ ସହଜରେ ଜାଣିପାରିବେ, ଦେଖିପାରିବେ। ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣିତ କରାଯାଇଛି ଏଠି। ପ୍ରଭୁ ଗରୁଡ଼ ଇଏ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱରୂପ ଏଠି ଆପଣଙ୍କୁ ଦେଖିବେ, ଆକୃଷ୍ଟ ହେଇଥିବେ ଓ ଆପଣଙ୍କୁ ଦେଖିବେ କାମଧେନୁ ଗାଈ, ଗାଈର କାମଧେନୁ, ଗାଈର କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଠାକୁର ଅଛନ୍ତି ସେଠି ଏଠି ବର୍ଣ୍ଣିତ କରାଯାଇଛି। ଇଏ ହେଉଛି ପ୍ରଭୁଙ୍କର ଫାଷ୍ଟ ଗେଟ୍ଟା। ଏଇଟା ଭିତର ଗେଟ୍ଟା, ଭିତର ପରିସରଟା। ଆଗରେ ଫୁଲ, ଆପଣଙ୍କ ଫୁଲ ଆଉ ଫଳ ଭୋଗ ଦୋକାନଟା ଅଛି। ଏଇଟା ହେଉଛି ମଣ୍ଡପ ଭିତରଟା। ଏ ଜାଗାରେ ମଣ୍ଡପ ରୋଷେଇ ହୁଏ। ଆପଣ ବାହାଘର, ଭୋଜି ଆଉ ବ୍ରତଘର ଯାହା ଯେମିତି ବରାଦ ଗଲେ ଏଇଠାରେ ରୋଷେଇବାସ ସବୁ ହୁଏ। ଏ ପ୍ରଭୁଙ୍କର ପାଟ ଅଗଣାଟା।
ପାଟ ଅଗଣା ଅଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ଯେଉଁ ହେଉଛି ଚଢ଼େଇ ମାନେ ଅଛନ୍ତି, ସବୁ ଛୋଟ ଛୋଟ ଚଢ଼େଇ ମାନଙ୍କୁ ରଖାଯାଇଛି। ୟାଙ୍କ ଚଢ଼େଇ ମାନଙ୍କର ହେଇଛି, ଚଢ଼େଇ ମାନେ ସବୁ ରହିଛନ୍ତି। ତାଙ୍କ ରାବ ଏତେ ସୁନ୍ଦର ଲାଗୁଛି, ମନକୁ ମୋହିତ କରିଦେଉଛି, ମନ ଶାନ୍ତି ହେଇଯିବ। ଆପଣ ଏଇ ଜାଗାକୁ ଥରେ ଯଦି ଆସିବେ, ମନରେ କ୍ଲାମ୍ ଶାନ୍ତ ଶାନ୍ତ ପରିବେଶ ଭିତରେ ମନଟି ଆପଣଙ୍କର ଶାନ୍ତ ହେଇଯିବ। ଦେଖୁଥିବେ ଚଢ଼େଇର କାକ, ଚଢ଼େଇର ରାବ ଆପଣ ଶୁଣୁଥିବେ, ଶୁଣିପାରୁଥିବେ, ଦେଖିପାରୁଥିବେ। ଚଢ଼େଇମାନେ ରହିଛନ୍ତି, ଅତି ଆନନ୍ଦରେ ଏଇଠି ରହିଛନ୍ତି, ଦେଖିପାରୁଥିବେ ଚଢ଼େଇର ରାବ ଏତେ ସୁନ୍ଦର। ଦେଖିପାରୁଥିବେ ଏଇଠି। ଏ ସାଇଡ଼ଟା ଆପଣ ଦେଖୁଥିବେ, ଏ ସାଇଡ଼ଟା ଯେଉଁ ଠାକୁରଙ୍କର ଆଗଟା ଯେଉଁ ବେସଟା, ମନ୍ଦିର ଭିତରଟା ଲାଇଟିଂ ଟିକେ କମ୍ ଲାଇଟିଂ ଦେଖାହେଉଛି। ଭିତରଟା ଏସି ଦେଖୁଥିବେ, ମା ରାଧା କୃଷ୍ଣ ଅଛନ୍ତି ହେଇଛି, ରାଧା କୃଷ୍ଣ। ଏପଟ ସାଇଡ଼ରେ ମହାପ୍ରଭୁ ଅଛନ୍ତି। ଏଠି ମା ଲକ୍ଷ୍ମୀ, ପ୍ରଭୁ ଅନନ୍ତ ଶୟନରେ ଏଇଠି ଅଛନ୍ତି, ଦେଖୁଥିବେ। ଉପରେ ସେଇ ଚିତ୍ରିତ କରାଯାଇଛି, ସବୁ ମୂର୍ତ୍ତି ସବୁ ଚିତ୍ରିତ କରାଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଆଗକୁ ଟିକେ ଗଲା ପରେ ଦେଖୁଥିବେ ଭଲ ଆଗରେ ଦେଖ, ଆପଣ ଦେଖୁଥିବେ। ଦେଖନ୍ତୁ ଟିକେ ହେଇଛି, ମା ଲକ୍ଷ୍ମୀ ଏଇଠି ବସିଛନ୍ତି, ପ୍ରଭୁ ହେଇଛି, ପ୍ରଭୁ ଅନନ୍ତ ଶୟନରେ ଏଠି ଅଛନ୍ତି। ଆପଣଙ୍କୁ କହିବାକୁ ପଡ଼େ ୟାଙ୍କ ନାଁ ॐକାରେଶ୍ବର ହେଉଛି। ଦେଖନ୍ତୁ, ଏଠାକାର ହେଉଛି କୃଷ୍ଣଚନ୍ଦ୍ର ପ୍ରତିହାରୀ ଜଣେ ଯିଏ ଥିଲେ ଏ ଜାଗାରେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ଯାହାଫଳରେ କି ଏଠି ॐକାରେଶ୍ବର ମନ୍ଦିର ସେଠି ସ୍ଥାପନ କରାଯାଇଛି, ଏଠି ହେଇଛି। ତାଙ୍କୁ ସ୍ୱପ୍ନାଦେଶ ଫଳରେ ଏଠି ପ୍ରଭୁଙ୍କୁ ସ୍ୱପ୍ନାଦେଶ ତାଙ୍କୁ ହେଇ ଦେଇଥିଲେ। ସେଠି ॐକାରେଶ୍ବର ଯେଉଁ ମନ୍ଦିର ସେଠି ଅଛନ୍ତି, ସ୍ୱପ୍ନାଦେଶ ଫଳରେ ଏଠି ॐକାରେଶ୍ବର ନାମରେ ନାମିତ କରାଯାଇଛି ପ୍ରଭୁଙ୍କର। ଏଠି ହେଉଛି ରାମ ସୀତାଙ୍କର ମୂର୍ତ୍ତି ଏଠି ଅଛନ୍ତି, ରାମ ଅଭିଷେକ ଏଠି ମୂର୍ତ୍ତି ଏଠି ରହିଛି। ଆଉ ଗୋଟେ କଥା ହେଉଛି ବିଶେଷତ୍ୱ, ଏପଟେ ଆପଣଙ୍କର ଦେଖନ୍ତୁ ଜୀବନ୍ତ ନାଗ ସାପ ଏଇ ଜାଗାରେ ହୁଙ୍କାଟେ ଅଛି। ହୁଙ୍କା ଭିତରେ ଜୀବନ୍ତ ନାଗ ସାପ, ଏଇ ଯେଉଁ ହୁଙ୍କା ଦେଖନ୍ତୁ, ୟା ଭିତରେ ଜୀବନ୍ତ ନାଗ ରହୁଛନ୍ତି ଏ ମନ୍ଦିରରେ, ଆପଣ ଦେଖୁଥିବେ। ଆପଣ ଦେଖୁଥିବେ ମନ୍ଦିର ପରିସରଟି। ଏଇଠି ଯେଉଁ ହେଉଛି ଠାକୁରଙ୍କର ଯେଉଁ ତାଙ୍କରି ଭିତର ପାଟ ଅଗଣା ଭିତରଟା ଗ୍ରିଲ୍ ହେଇଛି, କାରୁକାର୍ଯ୍ୟ ଭଲ ଭାବରେ ହେଇଛି, ଚିତ୍ରଣ ଅତି ଆନନ୍ଦଦାୟକ ପ୍ଲେସ୍ଟା ଏଇଟା ହେଉଛି। ଆଉ ଏତେ ସୁନ୍ଦର ପ୍ଲେସ୍ ଆପଣଙ୍କୁ କହିହେବନି, ଆପଣ ନିଜେ ଥରେ ଆସି ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ପ୍ଲେସ୍। ଏଇଟା ହେଉଛି ମହାଭାରତରେ ସେ ମହାପ୍ରଭୁ କୃଷ୍ଣଙ୍କର ଯେଉଁ ଗୀତା ଶ୍ଲୋକ ଯେତେବେଳେ ଜଣାଇଥିଲେ ଅର୍ଜୁନକୁ, ଏଇ ସେଇ ଫଟୋଟା ଉପରେ ଚିତ୍ରିତ କରାଯାଇଛି। ଆପଣ ଦେଖୁଥିବେ ଏଇଟା ଭୋଗ ଦୋକାନଟା। ଏଇଟା ହେଉଛି ଫ୍ରଣ୍ଟ ଠାକୁରଙ୍କ ଆଗ ଫେସ୍ଟା ଅଛି। ଏଇପଟେ ଯିବେ ଭିତରକୁ। ଏଠି ସିଂହ ଦୁଇପଟେ ଅଛନ୍ତି, ବ୍ରହ୍ମା ଅଛନ୍ତି, ବ୍ରହ୍ମା ଏପଟେ ଦ୍ୱାରପାଳ ଏପଟେ ସେ ଠାକୁରଙ୍କର ଆଗ ସାମ୍ନାରେ ଅଛନ୍ତି ବ୍ରହ୍ମା ଓ ବିଷ୍ଣୁ। ଆପଣ ଦେଖୁଥିବେ ଭିତରକୁ ଯିବା ବାଟଟା ହେଇଛି। କହୁଛି ଯେଉଁ ବାଟଟା ଯେଉଁ ଆସିବାକୁ କହୁଥିଲେ, ଆପଣ ଯଦି ମଙ୍ଗଳାହାଟ ପଟେ ଆସୁଛନ୍ତି, ଆପଣ ପୁରୀ ଭିତରେ ଯେଉଁ ମଙ୍ଗଳାହାଟ ପଟେ ଆସିବେ, ଯଦି ମଙ୍ଗଳାହାଟ ଠାରୁ ଯେଉଁ ଆପଣଙ୍କର ନୂଆ ରୋଡ଼ ହେଇଛି ପୁରୀ ସମୁଦ୍ରକୁ ଲାଗିଛି ନ୍ୟୁ ଜଗନ୍ନାଥ ରୋଡ଼, ସେପଟେ ଆସିଲେ କିଛି ବାଟ ଦୂରରେ ବା 2 କିଲୋମିଟର ପରେ ଆପଣଙ୍କୁ ଡାହାଣ ପଟ ସାଇଡ଼ରେ ମନ୍ଦିରଟି ଆପଣଙ୍କୁ ଦେଖାଯିବ, ଯେଉଁଠି ॐକାରେଶ୍ବର ମନ୍ଦିର ଲେଖାଯାଇଛି। ଆପଣ ଡାହାଣ ପଟେ ସେ ସାଇଡ଼ଟା ଦେଖାଯିବ। ଆପଣ ସେଠି ଆସିକି ଆପଣ ଏ ଜାଗା ଥରେ ବୁଲନ୍ତୁ, ଜାଣିପାରିବେ ଠାକୁରଙ୍କର। ଦେଖନ୍ତୁ ଠାକୁରଙ୍କ ଭିତରଟା ହେଇଛି, ଠାକୁରଙ୍କର ବନ୍ଦ ଥିଲା ବଡ଼, ଆପଣଙ୍କୁ ଦେଖାଉଛି ଭିତରଟା ଠାକୁରଙ୍କର ॐକାରେଶ୍ବର ମହାପ୍ରଭୁ ଦେଖିପାରୁଥିବେ ଭିତରକୁ। ଭିତରଟା ବନ୍ଦ ଥିଲା, ଭିତରେ ଠାକୁରଙ୍କର ଫଟୋ ନେବା ପାଇଁ ଅନୁମତି ନାହିଁ, ଦୂରରୁ ଥାଇକି ଆମେ କ୍ୟାମେରା କରିପାରିବ। ଭିତରକୁ ସେମିତି କିଛି ଯିବାର ଇଏ ନାହିଁ ଠାକୁରଙ୍କର। ଆପଣ ଠାକୁର ଦେଖୁଥିବେ, ଆରପଟ ସାଇଡ଼ଟା ହେଉଛି ମା ପାର୍ବତୀଙ୍କର ମନ୍ଦିର, ଏ ସାଇଡ଼ରେ ଅଛି। ଏ ସାଇଡ଼ଟା ଯଦି ଦେଖୁଥିବେ, ଏ ସାଇଡ଼ଟା ହେଉଛି ମା ପାର୍ବତୀଙ୍କର ମନ୍ଦିର, ଏପଟ ସାଇଡ଼ ଅଛି ମନ୍ଦିର। ଏପଟଟା ଯେଉଁ ଦେଖନ୍ତି ଆପଣଙ୍କ ରୋଷଶାଳା, ଏପଟଟା ହେଉଛି ପାଟ ଅଗଣା। ଏପଟ ସାଇଡ଼ରେ ଆପଣ ଯେଉଁ ଦେଖୁଥିବେ ଚକଟା ହେଉଛି ରଥ ଚକ ସେଠି ରହିଛି। ଏପଟା ହେଉଛି, ଏପଟେ ସବୁ ଏପଟେ କାମ ଚାଲିଛି।
ଏପଟ ସାଇଡରେ କାମ ଚାଲିଛି। ଛୋଟ ଛୋଟ ମନ୍ଦିର ମାନ ଅଛି ଏଠି ସବୁ। ଏ ଭିତରେ ଏଠି ସବୁ କାମ ଚାଲିଛି। ଏପଟ ସାଇଡରେ ସବୁ ମାନେ କାମ ଚାଲିଛି, ଦେଖୁଥିବେ। ଏଠି ରାଧାକୃଷ୍ଣ ମୂର୍ତ୍ତି ବସିଥିଲେ, ଝୁଲୁଥିଲେ, ଏଠି କାମ ଚାଲିଛି। ଏଇଟା ଆପଣ ଯୋଉ ଦେଖୁଥିଲେ, ଏଇଟା ହଉଛି ଯଜ୍ଞ ମଣ୍ଡପଟା। ଏଇଟା ହଉଛି ରଥ ଚକ ରହିଛି। ଏଠି ଛୋଟ ଛୋଟ ପାର୍କ ଟାଇପର କରାଯାଇଛି। ଏଇଟା ଆପଣଙ୍କର ହଉଛି ପାଟ ଅଗଣା ଠାକୁରଙ୍କ ଗ୍ୟାଲେରୀ। ଏଠି ଗେରଦ ଭିତରେ ଠାକୁରଙ୍କର ରହିଛି, ଦେଖୁଥିବେ। ଏଇଟା ହଉଛି ମା ସନ୍ତୋଷୀ ମାଙ୍କର ମନ୍ଦିରଟା। ମା ସନ୍ତୋଷୀ ମାଙ୍କ ମନ୍ଦିରଟା ଦେଖିପାରୁଥିବେ। ମାଙ୍କ ମନ୍ଦିର ହେଇଛି, ଦେଖନ୍ତୁ। ମାଙ୍କ ମନ୍ଦିର ଏଇପଟେ ହେଇଛି। ମାଙ୍କ ମନ୍ଦିର।